ବିରାଟ କୋହଲି କହିଲେ, ଏହି ୩ ଜଣ ଖେଳାଳି ତାଙ୍କର ଅତି ପ୍ରିୟ। ଲିଷ୍ଟରେ ୨ ଜଣ ଭାରତୀୟ ଖେଳାଳି ସାମିଲ। ବିରାଟ କୋହଲି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଟନ୍ତି। କୋହଲି ଦୀର୍ଘ ବର୍ଷ ଧରି ତିନିଟି ଫର୍ମାଟରେ ଭାରତୀୟ ଦଳର ଅଧିନାୟକତ୍ୱ କରିଥିଲେ ଏବଂ ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ନୂତନ ରେକର୍ଡ ସୃଷ୍ଟି କରିବାର ସଫଳ ହୋଇଥିଲା। ତେବେ ତାଙ୍କ ଅଧିନାୟକତ୍ୱରେ ସେ ଟିମ୍ ଇଣ୍ଡିଆକୁ କୌଣସି ଆଇସିସି ଟାଇଟଲ୍ ଦେଇପାରିନଥିଲେ। ଯଦିଓ ବିରାଟ ଆଇସିସି ଟ୍ରଫି ଜିତିପାରିନଥିଲେ, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ସେ ଅନେକ ସଫଳତା ହାସଲ କରିଥିଲେ। ସେ ଏଭଳି ରେକର୍ଡ ସ୍ଥାପନ କରିଛନ୍ତି, ଯାହା ବର୍ତ୍ତମାନର ବ୍ୟାଟ୍ସମ୍ୟାନଙ୍କୁ ସ୍ପର୍ଶ କରିବା କଷ୍ଟକର ହେବ। ଏଭଳି ପରିସ୍ଥିତିରେ ଯେତେବେଳେ ବିରାଟ କୋହଲି ଜଣେ ଖେଳାଳିଙ୍କୁ ପ୍ରଶଂସା କରନ୍ତି, ଏହାର ଅର୍ଥ ହେଉଛି ଯେ ତାଙ୍କଠାରେ କିଛି ବିଶେଷତା ରହିଛି। ବିରାଟ କୋହଲି ତାଙ୍କ ପ୍ରିୟ ଖେଳାଳିଙ୍କ ବିଷୟରେ ଅନେକ ଥର ଉଲ୍ଲେଖ କରିଥିଲେ। ଆସନ୍ତୁ ଜାଣିବା ବିରାଟଙ୍କ ପ୍ରିୟ ଖେଳାଳି କିଏ, ଯାହାଙ୍କୁ ସେ ନିଜ ଅପେକ୍ଷା ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଏବି ଡିଭିଲିୟର୍ସ ବିରାଟ କୋହଲିଙ୍କ ପ୍ରିୟ ବ୍ୟାଟ୍ସମ୍ୟାନ୍। ତାଙ୍କୁ ଏ ବାବଦରେ ଥରେ ପଚରାଯାଇଥିଲା ଯେ ତାଙ୍କର ପ୍ରିୟ ବ୍ୟାଟ୍ସମ୍ୟାନ୍ କିଏ। ତେଣୁ ସେ କହିଛନ୍ତି ଯେ ମୁଁ ଏବି ଡିଭିଲିୟର୍ସଙ୍କ ବ୍ୟାଟିଂକୁ ବହୁତ ପସନ୍ଦ କରେ। ଉଲ୍ଲେଖ ଥାଉ କି ବିରାଟ କୋହଲି ମଧ୍ୟ ଏବି ଡିଭିଲିୟର୍ସର ଜଣେ ଭଲ ବନ୍ଧୁ। ବିରାଟ କୋହଲିଙ୍କ ପ୍ରିୟ ବ୍ୟାଟ୍ସମ୍ୟାନ୍ ତାଲିକାରେ କେଏଲ୍ ରାହୁଲଙ୍କ ନାମ ମଧ୍ୟ ଆସିଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ କେଏଲ୍ ରାହୁଲଙ୍କୁ ଅନେକ ସଫଳତା ମିଳିଥିଲା। ବିରାଟ କେଏଲ୍ ରାହୁଲଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ନିଜ ଅପେକ୍ଷା ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ବର୍ଣ୍ଣନା କରିଛନ୍ତି। ଏପରିକି ଯେତେବେଳେ କେଏଲ୍ ରାହୁଲ ତାଙ୍କ କ୍ୟାରିୟରରେ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଥିଲେ, ବିରାଟ ତାଙ୍କୁ ସମର୍ଥନ କରିଥିଲେ। ବିରାଟ କୋହଲି ମଧ୍ୟ ରୋହିତ ଶର୍ମାଙ୍କ ବ୍ୟାଟିଂର ଜଣେ ବଡ଼ ପ୍ରଶଂସକ। ଅନେକ ସମୟରେ ଖବର ଆସିଥାଏ ଯେ ବିରାଟ ଏବଂ ରୋହିତ ଶର୍ମା ଦୁଇ ଜଣଙ୍କ ଯୋଡ଼ି କେବେ ପଡ଼େନି, କିନ୍ତୁ ଏହା ସେପରି କିଛି ନୁହେଁ। ଅନେକ ଥର ବିରାଟ ରୋହିତ ଶର୍ମାଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ସମଗ୍ର ବିଶ୍ୱର ଶ୍ରେଷ୍ଠ ଓପନର ବ୍ୟାଟ୍ସମ୍ୟାନ୍ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି।